ବନ୍ୟା ସମୟରେ ଆଶଙ୍କା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଘନୀଭୂତ ହେଲା ଲଘୁଚାପ, ନେଉଛି ଡିପ୍ରେସନ ରୂପ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କଟକକୁ କଲବଲ କଲା ବର୍ଷା। ବର୍ଷାରେ ଭାସିଲା ସର୍ବ ପୁରାତନ ସହର। ଘର ଭିତରେ ପଶିଲା ପାଣି। ମନ୍ତ୍ରୀ କହିଲେ ବଡ଼ ସହରରେ ଏମିତି ହୁଏ, ଦିଲ୍ଲୀର ରଖିଲେ ଉଦାହରଣ। କମୁଛି ପାଣି, ନିୟନ୍ତ୍ରଣକୁ ଆସୁଛି ବନ୍ୟା ସ୍ଥିତି। ରାୟଗଡ଼ା ଓ କଳାହାଣ୍ଡିରେ ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚିଲା ଖାଦ୍ୟ ପୁଡ଼ିଆ। ଏପଟେ ପାଣି କମିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଏମସିଏଲ କ୍ୱାର୍ଟରରୁ ମିଳିଲା ଗୋଟିଏ ପରିବାର 5 ମୃତଦେହ। ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ ଜାରି। ନିଲମ୍ବିତ ହେଲେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ଡାକ୍ତର। ଅସ୍ଥିଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୌତମ ଶତପଥୀଙ୍କୁ ନିଲମ୍ବନ କଲେ ଭିମସାର ନିର୍ଦ୍ଦେଶକ। ଡ୍ୟୁଟି ଆୱାରରେ ଘରେ ଦେଖୁଥିଲେ ରୋଗୀ। ପାଣି କମିଛି, ହେଲେ ସମସ୍ୟା ବଢ଼ିଛି। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜୋରଦାର ପ୍ରୟାସ ଚାଲିଛି। ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚୁଛି ଖାଦ୍ୟ ପୁଡ଼ିଆ। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ହେଲେ ପାଣି କମିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା।
ପାଣି କମୁଛି, ସମସ୍ୟା ବଢୁଛି, ଘର ସଜାଡୁଛି ବନ୍ୟା ପୀଡ଼ିତ। ନାଗାବଳୀ ଓ କଲ୍ୟାଣୀ ନଦୀର ଜଳସ୍ରୋତ କମି କମି ଆସୁଛି। ଜନବସତି ଭିତରୁ ଅପସରି ଯାଇଛି ବନ୍ୟା ଜଳ। ହେଲେ ବଢୁଛି ଲୋକଙ୍କ ସମସ୍ୟା, କାହିଁକି ନା ଧୋଇ ହୋଇଯାଇଛି ଘରର ଆସବାବପତ୍ର। ଆଉ ବନ୍ୟା ବିଗାଡ଼ି ଦେଇଥିବା ଘରକୁ ସଜାଡ଼ିବାରେ ଲାଗିଛନ୍ତି କଲ୍ୟାଣ ସିଂହପୁରର ବନ୍ୟା ପ୍ରପୀଡ଼ିତ।
ଫଳମୂଳ ସାମାନ, ପୂଜା ସାମାନ ସବୁ ଥିଲା ଆଜ୍ଞା। ସବୁ ପାଣି, ମଣିଷ ବୁଡ଼ା ପାଣି ଆସିଲା। ସାଙ୍ଗେ 6ଟା ବେଳେ ଆସିଲା ନଦୀ, ଆସିକି ସବୁ ମାର୍କେଟ ସବୁ ଭସେଇ ଦେଲା। ଆମର ଦୋକାନ ବି ପୁରା ବୁଡ଼ିଗଲା ଆଜ୍ଞା।
ଖାଇବା ପିଇବା ରହିବା ତ ଦୂରର କଥା ଆଜ୍ଞା। ମୁଁ ପିନ୍ଧିବା, ମୁଁ ବାମୁଣ ପିଲା, ପଇତା ଛୁଇଁକି ପ୍ରମାଣ କରୁଛି ଆଜ୍ଞା, ମୋ ପାଖେ ପିନ୍ଧିବାକୁ ବି କିଛି ନାହିଁ।
ଆକାଶ ମାର୍ଗରୁ ରାୟଗଡ଼ାର ଚିତ୍ର, ବନ୍ୟା ବଦଳାଇ ଦେଇଛି ଦୃଶ୍ୟ। ଉଜୁଡ଼ି ଯାଇଛି ଜନବସତି, ଜଳାର୍ଣ୍ଣବ ହୋଇଯାଇଛି ପୁରା କଲ୍ୟାଣ ସିଂହପୁର। ଆଉ ଇଏ ହେଉଛି ଆକାଶ ମାର୍ଗରୁ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରର ଚିତ୍ର। ହେଲିକପ୍ଟରରୁ ନିଆଯାଇଥିବା ଏହି ଚିତ୍ର ହିଁ ବୟାନ କରୁଛି ନାଗାବଳୀ ଓ କଲ୍ୟାଣୀ ନଦୀର ବନ୍ୟା କିଭଳି ବିପତ୍ତି ନେଇ ଆସିଛି କଲ୍ୟାଣ ସିଂହପୁର ଅଞ୍ଚଳର ଲୋକଙ୍କ ପାଇଁ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରଦାର, ନିୟନ୍ତ୍ରଣକୁ ଆସୁଛି ବନ୍ୟା ସ୍ଥିତି। ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବନ୍ୟା ପ୍ରପୀଡ଼ିତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବନ୍ୟା ମୁକାବିଲା ପାଇଁ ଜୋର ଲଗାଇ ଦେଇଛି ପ୍ରଶାସନ। ତ୍ୱରିତ ବନ୍ୟା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅନବରତ ଜାରି ରହିଛି ପ୍ରୟାସ।
The flood situation in Kalahandi and Rayagada districts is improving. Free kitchens have been opened for affected people in those areas. Airdropping of relief materials has been done in Rayagada district.
ଗୋଟେ ହେଲିକପ୍ଟର ଆମେ ଭାଇଜାକରୁ ଆଣିଲୁ ଏବଂ ସିଏ 3000 ପ୍ୟାକେଟ୍ ଫୁଡ୍ ମେଟେରିଆଲ ଏବଂ ଯେଉଁ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ଅଛି ତାକୁ କଲ୍ୟାଣ ସିଂ ବ୍ଲକର ଯେଉଁ ମରୁଣ୍ଡ ଏରିଆରେ ତାକୁ ସେମାନେ ଡ୍ରପ୍ କରିଛନ୍ତି। ଆମର ଯେଉଁ ଓଡ୍ରାଫ୍ର ଦୁଇଟି ଟିମ୍ ସହ ଏନ୍ଡିଆର୍ଏଫ୍ର ଯେଉଁ ତିନିଟି ଟିମ୍ କଥା ମାଗିଥିଲୁ, ସେମାନେ ମଧ୍ୟ ପହଞ୍ଚିଛନ୍ତି।
ହାତୀ ନଦୀରେ କମୁଛି ଜଳସ୍ରୋତ, କଳାହାଣ୍ଡିରେ ସୁଧୁରୁଛି ସ୍ଥିତି। ଧୀରେ ଧୀରେ ହାତୀ ନଦୀରେ କମୁଛି ବନ୍ୟା, ଆଉ ତା ସହ ନିୟନ୍ତ୍ରଣକୁ ଆସୁଛି ବନ୍ୟା ପରିସ୍ଥିତି। ହେଲେ ଥୁଆମୂଳ ରାମପୁର ବ୍ଲକରେ ପ୍ରଶାସନ ପାଇଁ ସମସ୍ୟା ସୃଷ୍ଟି କରିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସଂଘର୍ଷ କରୁଛି। ଆଉ ଏହାରି ଭିତରେ 150 ଜଣ ବୋଲବମ୍ ଭକ୍ତଙ୍କୁ ଉଦ୍ଧାର କରାଯାଇଛି। ଏପଟେ କଲମପୁର ଓ ଜୁନାଗଡ଼ ବ୍ଲକରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଘନ ଘନ ବସୁଛି ବୈଠକ, ପ୍ରସ୍ତୁତ ରହିଛି ମୁକାବିଲାର ନକ୍ସା। ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ବନ୍ୟା ସ୍ଥିତି ଉପରେ ରହିଛି ସରକାରଙ୍କ ନଜର।
ବନ୍ୟା ସ୍ଥିତିର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲାର 10ଟି ସ୍ଥାନରେ ହୋଇଛି ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା। 10,000 ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଟ୍ୟାଙ୍କର ଜରିଆରେ ଲୋକଙ୍କ ପାଖକୁ ପଠାଯାଉଛି ପିଇବା ପାଣି। କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର ବାଲିଛଡ଼ା, ବିରିପୁର ଓ କର୍ମେଲି ଗାଁରେ ଏବେ ଆଶ୍ରୟସ୍ଥଳରେ ରହିଛି ବନ୍ୟା ପ୍ରପୀଡ଼ିତଙ୍କ ଭାଗ୍ୟ। ଥୁଆମୂଳ ରାମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଥିବାରୁ ପ୍ରଭାବିତ ହୋଇଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ତେବେ ଜୁନାଗଡ଼ ବ୍ଲକରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି।
କଲ୍ୟାଣସିଂହପୁର ଏବଂ ରାୟଗଡ଼ା ବ୍ଲକର ଯେଉଁ 12ଟି ଭିଲେଜ ଆଫେକ୍ଟେଡ୍ କ୍ଷତିଗ୍ରସ୍ତ ହେଇଥିଲା, ସେଥିରେ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ତ ଗତକାଲି ସୁଦ୍ଧା ସମସ୍ତଙ୍କୁ କରାଯାଇଥିଲା। ଫ୍ରି କିଚେନ୍ ଆଜିଠୁ ସବୁ ଆରମ୍ଭ ହୋଇଛି 12ଟା ଜାଗାରେ, 2ଟା କଲ୍ୟାଣସିଂହପୁର ବ୍ଲକରେ ଏବଂ 10ଟା ରାୟଗଡ଼ା ବ୍ଲକରେ ଆରମ୍ଭ ହୋଇଛି। ଜଳସ୍ତର ମଧ୍ୟ ଆସ୍ତେ ଆସ୍ତେ କମିଯାଉଛି, ତେଣୁ ମୁଁ ଭାବୁଛି ବିପଦର ଆଶଙ୍କା ନାହିଁ।
ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଅଛୁ। ମେଡ଼ିସିନଠୁ ଆରମ୍ଭ କରିକି ଆମ ଟିମ୍ ଯାଇକି ପହଞ୍ଚିବା, ଆମ୍ବୁଲାନ୍ସ, ମହାପ୍ରୟାଣ ଗାଡ଼ି ଏବଂ ହେଲ୍ଥ କ୍ୟାମ୍ପ ସବୁ କଥା ପାଇଁ ଆମେ ପ୍ରିପେୟାର ଅଛୁ। ଆମ ପ୍ରକାରରେ ସବୁ ପ୍ରକାରର ମେଡ଼ିସିନ ମଧ୍ୟ ଆଭେଲେବୁଲ୍ ରହିଛି।
ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ବନ୍ୟା ସ୍ଥିତି କାବୁକୁ ଆସୁଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରଶାସନ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଥିବାରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ପୁଣି ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ, ପରେଶ ନାୟକଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଭେଙ୍କଟେଶ୍ୱର ପାଢ଼ୀ ଓ ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର ଓ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା, ବନ୍ୟା ଓ ବିପତ୍ତି ଭିତରେ ଆଶଙ୍କା ବଢ଼ାଇ ଦେଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ଘନୀଭୂତ ହୋଇଛି ଲଘୁଚାପ, ଯାହା 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ଘନୀଭୂତ ହେବା ପରେ ଦକ୍ଷିଣ ଓଡ଼ିଶାରେ ପ୍ରାୟ 21 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସବୁ ବନ୍ଦରେ 3 ନମ୍ବର ବିପଦ ସଂକେତ ସୂଚାଇ ଦିଆଯାଇଛି। ଲଗାଣ ବର୍ଷା ଫଳରେ ସାରା ଓଡ଼ିଶାରେ ନଦୀଗୁଡ଼ିକର ଜଳସ୍ତର ବଢ଼ିଥିବା ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ।
ଆର ପ୍ରଭାବରେ ନେକ୍ସଟ 24 ଆୱାର୍ସରେ ଦକ୍ଷିଣ ଓଡ଼ିଶାର ଯେଉଁ 10ଟା ଜିଲ୍ଲା ରହୁଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଆପଣ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ତା ଛଡ଼ା ବଲାଙ୍ଗୀର, ଏହି ପକେଟରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍ ହେଇପାରେ। କିନ୍ତୁ ଏ ସିଷ୍ଟମ ଫଳରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଏଠି ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ ଏ ଅଞ୍ଚଳ ଅପେକ୍ଷା କମ୍ ରହିବ। କାରଣ ସାଧାରଣତଃ ଯେଉଁ ଆମର ମନସୁନ୍ ସମୟରେ ଯେଉଁ ଲୋ ପ୍ରେସର ବା ଡିପ୍ରେସନ ଯେଉଁ ମୁଭମେଣ୍ଟ ଥାଏ, ତାର ଦକ୍ଷିଣ ପଶ୍ଚିମ ଦିଗରେ ବର୍ଷାର ପ୍ରଭାବ ଅଧିକ ଥାଏ। ସେଇ କାରଣରୁ ଆମେ କହୁଛୁ ବର୍ଷା ହେଇଛି। ଲାଷ୍ଟ 24 ଆୱାର ଯେଉଁଠି ବର୍ଷା ପାଇଛୁ, ସେଠି ମଧ୍ୟ ଆମର ଆରାଉଣ୍ଡ 395 ମିଲିମିଟର ବର୍ଷା ରେକର୍ଡ କରାହେଇଛି ନର୍ଲାରେ।
ବନ୍ୟା ଦକ୍ଷିଣ ଓଡ଼ିଶାର ଦୁଃଖକୁ ବଢ଼ାଇଥିବା ବେଳେ ଉପକୂଳରେ ଉବୁଟୁବୁ ହେଉଛି କଟକ ସହର। ଗତକାଲିଠାରୁ ଆରମ୍ଭ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ କଟକ ସହରର ବିଭିନ୍ନ ସାହିରେ ବର୍ଷା ପାଣି ଜମି ରହିଛି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଘରେ ଘରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଠପ୍ ହୋଇଯାଇଛି ସିଲଭର ସିଟିର ମେଟ୍ରୋ ଲାଇଫ୍।
କଲବଲ ହେଲା କଟକ ସହର। ବର୍ଷା ପାଣିରେ ବେହାଲ କଟକବାସୀ। ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ପାଣି, ଆଉ ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏ ଦୃଶ୍ୟ ହେଉଛି କଟକ ସହରର। ଗତ 24 ଘଣ୍ଟା ଭିତରେ ହୋଇଥିବା ପ୍ରବଳ ବର୍ଷାରେ ହଜାରେ ବର୍ଷର ସହର କଟକରେ ଏଭଳି ସ୍ଥିତି। ବାଦାମବାଡ଼ି, ମଙ୍ଗଳାବାଗ, ଖାନନଗର, ଅରୁଣଦେନଗର ସମେତ ବିଭିନ୍ନ ଜାଗାରେ ଜମି ରହିଥିଲା ବର୍ଷା ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଘରୁ ବାହାରକୁ ବାହାରିବା ବି ମୁସ୍କିଲ ହୋଇଯାଇଥିଲା। ଆଉ କାମରେ ଘରୁ ବାହାରିଥିବା କଟକବାସୀଙ୍କ ଗାଡ଼ି ବି ବହୁ ଜାଗାରେ ପାଣି ଭିତରେ ଫସି ରହିଥିଲା।
ଆମେ ଆସି ପହଞ୍ଚିଛୁ ଅରୁଣୋଦୟ ନଗରରେ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରି ଦେଖେଇବେ କେଉଁଭଳି ଭାବରେ ବର୍ତ୍ତମାନ ପାଣି ଏଠି ଲହଡ଼ି ଭାଙ୍ଗୁଛି। ଇଏ ହେଉଛି ଅରୁଣୋଦୟ ନଗର ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରନ୍ତି। ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ଏଇ ଅଞ୍ଚଳରେ ରହନ୍ତି। ପ୍ରତିବର୍ଷ ବର୍ଷା ଆସିଲେ ସେମାନେ ଏଇଭଳି ଦୁର୍ଦ୍ଦଶା ଭୋଗ କରନ୍ତି।
ସନ୍ଧ୍ୟା 7ଟାରୁ ଅଧିକ ଜୋରସେ ପାଣି ବର୍ଷା ଲାଗି ରହିଛି ଅପ୍ ଟୁ ଏଯାକେ ଆମର କ୍ଲାସ୍ ଯାଇପାରୁନୁ, ଲାଇବ୍ରେରୀ ଯାଇପାରୁନୁ, ବହୁତ କିଛି ପ୍ରୋବ୍ଲେମ୍ ହେଉଛି।
ବହୁତ ସାରା ପ୍ରୋବ୍ଲେମ୍ ହେଉଛି କଟକରେ। ତ ଏଇଠି କମ୍ ସେ କମ୍ କାଲିଠୁ ଯେତିକି ପାଣି ରହୁଛି, ଆମର ଯେତିକି ଏ ପାଣି ପାଇଁ ବି ଆମର ବହୁତ ସାରା ଟାଇମ୍ ୱେଷ୍ଟ ହେଲା, ଆମେ ଲାଇବ୍ରେରୀ ଯାଇପାରୁନୁ।
କଟକରେ ତଳି ଅଞ୍ଚଳର ଅବସ୍ଥା ନ କହିଲେ ଭଲ। କାହାର ଘର ଭିତରେ ପାଣି ପଶିଛି ତ ପୁଣି ଆଉ କାହାର ରୋଷେଇ ଘର ଭାସି ଯାଇଛି। ଯିଏ ଯେମିତି ପାରୁଛନ୍ତି ବର୍ଷା ପାଣିକୁ ଘର ଭିତରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ଗତ ରାତିଠାରୁ ବହୁ ଲୋକଙ୍କ ଘରେ ଚୁଲି ଜଳିନି।
ଏ ହେଉଛି କଟକ ସହର ତଳି ଅଞ୍ଚଳ ଦୃଶ୍ୟ, ଗମାଣ୍ଡିଆ ଅଞ୍ଚଳ ଦୃଶ୍ୟ। ଯେତେ ତଳି ଅଞ୍ଚଳ ରହିଛି ସେତେ ତଳି ଅଞ୍ଚଳ ଗୁଡ଼ିକରେ ଇଏ ଏକ ଉଦାହରଣ ମାତ୍ର। ପାଖାପାଖି ମେରିଆ ବଜାର କହିବା, ସାନସାଇ କହିବା, ଏପଟରେ ପଟାପୋଲ ଏରିଆ କହିବା, ଏପଟେ ତୁଳସୀପୁର ଏରିଆ କହିବା, ଏଭଳି police colony, police lane area କହିବା, ବାଦାମବାଡ଼ି ଯୋଉଟା ରହୁଛି ମେନ୍ ବସଷ୍ଟାଣ୍ଡ ଏରିଆ କହିବା, ସେଠି ମଧ୍ୟ ପାଣି ପଶିଛି।
10:30ରେ ପାଣି ପଶିଲା ଆଉ ହଠାତ୍ ପଶିଗଲା, ଖାଇବା ପିଇବା କିଛି ନାହିଁ। ଆଉ କ'ଣ, ଘରେ ସବୁ ଘରେ ପାଣି, ଆଉ ଶୋଇବାକୁ ରାତି ସାରା ବସିକି ରହିଲୁ। ଆଉ
2 ଘଣ୍ଟା ବର୍ଷାରେ ଯଦି କଟକ ଟାଉନର ଏଇ ଅବସ୍ଥା ହବ, ତାହେଲେ ଆଗକୁ ଯାଇକି ଆଉ କଣ ହବ? ତା ଛଡା ଏଇଠି କୌଣସି ପ୍ରକାର ମ୍ୟୁନିସିପାଲିଟି ପମ୍ପ ମଧ୍ୟ ଏପର୍ଯ୍ୟନ୍ତ ଲାଗୁନି ଯେ ଜଳ ନିଷ୍କାସନ କରାଯାଇ ପାରିବ। ତେଣୁ ଏହାର ଯଥାଶୀଘ୍ର ପଦକ୍ଷେପ ନିଆଯାଉ।
ଅଧା ପନ୍ତରିଆ ଡ୍ରେନେଜ କାମ ଓ ଜାଇକା ପ୍ରକଳ୍ପର ବେପରୁଆ ମନୋଭାବ ଯୋଗୁଁ ଏଭଳି ସ୍ଥିତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହୁଛି ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହେଉଛି।
ବିଭିନ୍ନ ଜାଗାରେ ପାଣି ପଶିଛି, ଫ୍ୟାକ୍ଟ। ତାର ରାତିଠୁ ମଧ୍ୟ ଲାଗିଛନ୍ତି କଲେକ୍ଟର ଏବଂ ତାଙ୍କ ଟିମ୍। ବର୍ତ୍ତମାନ ଆମେ 7ଟି ଟିମ୍ ଫର୍ମେସନ୍ କରିଛୁ। 260 ପମ୍ପ ଲଗା ହେଇଛି ପାଣି ନିଷ୍କାସନ କରିବା ପାଇଁ।
ପାଣି ଲେବୁଲ ଏବଂ ଡ୍ରେନ୍ ଲେବୁଲ ଏ ଦୁଇଟା ସମାନ ହେଇଯାଉଛି, ଯାହାଫଳରେ ପାଣି ଛାଡ଼ିବାର ଅସୁବିଧା ରହୁଛି। ଦ୍ୱିତୀୟ ଜିନିଷ ହେଉଛି ଆମର ତାଳଦଣ୍ଡା କେନାଲ, ଯେଉଁଟା ଗୋଟେ ଇରିଗେସନ କେନାଲ। ତେଣୁ ତାଳଦଣ୍ଡା କେନାଲକୁ ବନ୍ଦ କରିକି ଆମେ ଜିରୋ ଲେବୁଲକୁ ଆଣିଲେ ଆମର ପାଣିଟା ସେଠି ମଧ୍ୟ ଟାଣିବ। ଯଦିଓ ଖାନନଗର ଆମର ମ୍ୟାକ୍ସିମମ୍ ପାଣି ଟାଣିଲା, କିନ୍ତୁ ମଦଗଜପୁରରେ ଆମେ ଯେଉଁ ପାଣି ଟାଣିବା ବ୍ୟବସ୍ଥା ଥିଲା ସେଟା ଆମକୁ ଟିକେ ସମୟ ଲାଗିଲା।
ଗୋଟିଏ ଦିନର ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି କଟକ ସହର। ଅନ୍ୟପଟେ ମହାନଦୀରେ ବଢୁଛି ଜଳସ୍ତର। ଏଭଳି ସ୍ଥିତିରେ ଆଗକୁ ବର୍ଷା ବଢ଼ିଲେ ସ୍ଥିତି ବିଗିଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ରାଜକିଶୋର ପଣ୍ଡା, ସୌମ୍ୟରଞ୍ଜନ ଚୌଧୁରୀ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖାଲି କଟକ ନୁହେଁ, ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱର ହାଲ ବି ବେହାଲ। ଲଘୁଚାପ ବର୍ଷାରେ ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା ପଦାରେ ପଡ଼ିଛି। ଏ ହେଉଛି ରାଜଧାନୀ କେନ୍ଦ୍ରସ୍ଥଳରେ ଥିବା ଆଚାର୍ଯ୍ୟ ବିହାର ଦୃଶ୍ୟ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ବର୍ଷା ଜଳ। ପାଣିର ସୁଅ ଏତେ ପ୍ରଖର ଯେ ରାସ୍ତା ପାର ହେବାକୁ ଡରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ବର୍ଷା ଦିନେ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। ସମାନ ସ୍ଥିତି ଦେଖାଦେଇଛି ଚନ୍ଦ୍ରଶେଖରପୁରର ନନ୍ଦନବିହାର ଅଞ୍ଚଳରେ। ଘର ଭିତରେ ପଶିଛି ବର୍ଷା ଜଳ, ପାଣିରେ ଭାସୁଛି ଘରକରଣା ସାମଗ୍ରୀ। ଲଗାଣ ବର୍ଷା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ଖାଲି ଏହି ଦୁଇଟି ଅଞ୍ଚଳ ନୁହେଁ, ରାଜଧାନୀର ଅଧିକାଂଶ ଖାଲୁଆ ଅଞ୍ଚଳରେ ବର୍ଷା ପାଣି ପଶି ଜନଜୀବନକୁ ପ୍ରଭାବିତ କରୁଛି।
ପିଲାମାନେ ଆମର ସ୍କୁଲକୁ ଯାଇପାରୁନାହାନ୍ତି, ଠିକ୍ ଯାଇପାରୁନାହାନ୍ତି। ଠିକ୍ ଟାଇମ୍ରେ ପାଣି ହେଉଛି ଏମିତି, ଆମେ କାମ ଦାମ କରିକି ଆସିକି ଯାଇପାରୁନୁ, ଠିଆ ହେଇଛୁ ଏଇଠି। ଆଉ କ'ଣ କରିବୁ? ସବୁବେଳେ ଏମିତି, ସବୁବେଳେ ଏମିତି।
ବର୍ତ୍ତମାନ ସ୍ଥାଣୁ ହେଇଯାଇଛି ପ୍ରଶାସନ ପୁରା। ଲାଷ୍ଟ 25 ବର୍ଷ ହେଲାଣି ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି। ବିଭିନ୍ନ ସମୟରେ ଏଇ ପାଣି ସମୟରେ ଆସିବେ, ଦେଖିବେ, ଚାଲିଯିବେ, କିନ୍ତୁ ପରବର୍ତ୍ତୀ କିଛି କାର୍ଯ୍ୟକ୍ରମ କରାହେଉନି। ଆମେ ଘରୁ ବାହାରୁ ବାହାରି ପାରୁନୁ, ପୁରା ଜଳବନ୍ଦୀ ହେଇକି 7-8 ଘଣ୍ଟା ରହିଯାଉଛୁ। ଏମର୍ଜେନ୍ସି ଟାଇମ୍ରେ ବାହାରୁ କେହି ବାହାରି ପାରୁନାହାନ୍ତି, ନିଜ ଘରେ ରହୁଛନ୍ତି।
ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସାଂସଦ ଏବଂ ବିଧାୟକ କ୍ରସ୍ ଭୋଟିଂ କରିଥିବା କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି। ସେପଟେ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ମେଘ ଆସିଲେ ତାରା ଲୁଚିଯାଏ।
ନିଶ୍ଚିତ ତମେ ଜଣାପଡୁନି କଥାଟା। ଏମପି ଅଛି, ବିଧାୟକ ମାନଙ୍କର କହି ହିସାବ ଗଣି ହବନି।
ତାରା ମେଘ ଆଇଲେ ତାରା ଦେଖାଯାଏନି, ଆଉ ଗୋଟିଏ ତାରା କେବଳ ଥାଏ, ସେ ହେଉଛି ଧନୁ ତାରା। ତେଣୁ ତାଙ୍କ କଥାରେ କିଛି ଯାଏସ ନାହିଁ।
ତାଙ୍କୁ କହିଥିଲେ ସେମାନେ ଏକ, ନହେଲେ ଦୁଇରେ ତାରା ବାହିନୀପତି ମୁଁ ଜାଣିଛି, ତାଙ୍କର ସାଙ୍ଗରେ ମୋର ବି ବ୍ୟକ୍ତିଗତ ବନ୍ଧୁତ୍ୱ ବି ଅଛି, କିନ୍ତୁ ସେ କେବେ ଜ୍ୟୋତିଷୀ ଜାଣିଛନ୍ତି ବୋଲି ମୁଁ ଜାଣିନାହିଁ। ତେଣୁ ଦୁଇଟା ଜାଗା କଥା ମିଛ।
ନିଆଳି ଭଞ୍ଜନଗରରେ ଆତଙ୍କ ଖେଳାଇଥିବା ଜଙ୍ଗଲୀ ଜନ୍ତୁଙ୍କ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆସିଥିବା ଡେରାଡୁନ ବିଶେଷଜ୍ଞ ଦଳର ପ୍ରେସମିଟ୍। ବିଭିନ୍ନ ଅନୁସନ୍ଧାନ ପରେ ମେଣ୍ଢା ମାରୁଥିବା ଜନ୍ତୁ ଗଧିଆ, ହେଟା ଏବଂ ବିଲୁଆ ପ୍ରଜାତିର ବୋଲି ସନ୍ଦେହ କରୁଥିବା ସୂଚନା ଦେଇଛନ୍ତି ଏହି ବିଶେଷଜ୍ଞ ଦଳ। ବନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା ପରେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏହି ଦୁଇଜଣିଆ ବିଶେଷଜ୍ଞ ଟିମ୍। ଜଙ୍ଗଲୀ ଜନ୍ତୁଙ୍କର ପଗମାର୍କ, ମୃତ ମେଣ୍ଢାଙ୍କର ଅବସ୍ଥିତି ଦେଖିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଟିମ୍। ଆଗକୁ ଜଙ୍ଗଲୀ ଜନ୍ତୁକୁ କାବୁ କରିବା ଲାଗି ବିଭିନ୍ନ ସ୍ଥାନରେ ବସାଉଥିବା ଜନ୍ତାକୁ ଅଧିକ ମଜବୁତ କରିବା ଏବଂ ଏଗୁଡ଼ିକ ଉପରେ ସତର୍କ ନଜର ରଖିବା ଲାଗି ଟିମ୍ ପରାମର୍ଶ ଦେଇଛନ୍ତି। ସେହିପରି ମେଣ୍ଢା ମୃତ୍ୟୁ ପରେ ଜଙ୍ଗଲୀ ଜନ୍ତୁର ସ୍ୱାବ୍ ସଂଗ୍ରହ କରି ଏହା କେଉଁ ପ୍ରଜାତିର ସେ ନେଇ ଅଧିକ ଅନୁସନ୍ଧାନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
और प्लस जो किलिंग पैटर्न ଥିଲା और प्लस जो ତାର କବାଟ ଉପରେ जो ସ୍କ୍ରାଚ୍ ମାର୍କ ଗୁଡ଼ା ଥିଲା, ସେ ସବୁକୁ ଦେଖିକରି ସେମାନେ କନଭିନ୍ସ ହେଲେ କି ଏଟା ବୋଧେ ୱୁଲ୍ଫର କାମ ଅଛି, ୱୁଲ୍ଫ ମାରୁଛି ନିଆଲି ଏରିଆରେ। ତାପରେ ସେମାନେ ଆପଣଙ୍କ ଭଞ୍ଜନଗର ଏରିଆରେ ଗଲେ, ଘୁମସୁର ନର୍ଥ ଡିଭିଜନରେ, ଯେଉଁଠିକି ଦୁଇ ଜାଗା ଇନସିଡେଣ୍ଟ ହେଇଥିଲା। ତ ସେଠି ଗୋଟେ ଜାଗାରେ ସେମାନେ ପାଇଲେ କି ଯେଉଁ ଏଭିଡେନ୍ସ ମିଳୁଛି, ସେ ଏଭିଡେନ୍ସଟା ମ୍ୟାଚ୍ କରୁଛି ଆପଣଙ୍କୁ ହାଇନା କିଲିଂ, ହାଇନା ମାରୁଛି, ତାର ଫୁଟପ୍ରିଣ୍ଟ ଦେଖିକରି, ତାର ପ୍ୟାଟର୍ନ ଅଫ୍ କିଲିଂ ଦେଖିକରି। और ଭଞ୍ଜନଗରରେ जो ସେକେଣ୍ଡ ସ୍ପଟ୍ ସେମାନେ ଦେଖିଲେ କି ସେ କିଲିଂଟା ହେଉଛି ଆପଣଙ୍କ ହାଇନା और ଜେକାଲ।
जब ये हादसा ऐसे होते हैं तो the main thing is that कि इनमें जो वेटरनरी डिपार्टमेंट है वो मिलके ये स्वैब कलेक्शन करे, उसमें जिसमें सलाइवा कलेक्शन है, उस सलाइवा से डीएनए से हम पता कर सकते हैं कंक्लूसिवली कि ये जिस मोमेंट पे मारा है और जिस मोमेंट पे वो अटैक हुआ है वो किस किस जानवर का डीएनए है, कौन सा स्पीशीज़, कौन सा जंतु है, उससे हमें पता लगेगा।
ନୂଆପଡ଼ାରୁ ଧରାହୋଇ ଆସିଥିବା କଲରାପତରିଆ ଚିଡ଼ିଆଖାନାରେ ଭୀଷଣ ଚାପରେ ରହିଛି। ଏପରିକି ଇଂରାଜୀରେ ଷ୍ଟ୍ରେସ୍ରେ ରହିଥିବା ଉଲ୍ଲେଖ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ମଣିଷଖିଆ ହିଂସ୍ର ବାଘଟିକୁ ଏବେ ଆଇସୋଲେସନ ୱାର୍ଡରେ ରଖାଯାଇଛି। ନାକରେ ଆଘାତ ଲାଗିଥିବାରୁ ପ୍ରାଣୀ ଉଦ୍ୟାନ ଡାକ୍ତରଙ୍କ ନିରୀକ୍ଷଣରେ ରହିଛି ନରଖାଦକ। ଜନବସତିରେ ଆତଙ୍କ ଖେଳାଇଥିବା ଏହି ଜଙ୍ଗଲୀ ଜନ୍ତୁ ଜନ୍ତାରେ ଧରାପଡ଼ିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପିଞ୍ଜିରା ଭିତରେ ରହିଛି।
ନନ୍ଦନକାନନରେ ନରଖାଦକ, ପିଞ୍ଜରାରେ କଲରାପତରିଆ। ନୂଆପଡ଼ାରେ ଆତଙ୍କ ଖେଳାଇଥିବା ନରଖାଦକକୁ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନ ଅଣାଯାଇଛି। କୌଶଳ କରି ଏହି କଲରାପତରିଆକୁ କାବୁ କରିବା ପରେ ପିଞ୍ଜରାରେ ଭର୍ତ୍ତି କରିଛି ବନ ବିଭାଗ। ଦୀର୍ଘ ଦେଢ଼ ମାସ ଧରି ବନ କର୍ମଚାରୀଙ୍କୁ ଚକମା ଦେଇ ଆସୁଥିବା ଜଙ୍ଗଲୀ ଜନ୍ତୁ ଶେଷରେ ଖୁଆଡ଼ରେ ପଶିଛି। ସୁନାବେଡ଼ା ବନଖଣ୍ଡରୁ ଏହି କଲରାପତରିଆକୁ ସୋମବାର ସକାଳ 7:45ରେ ନନ୍ଦନକାନନକୁ ଅଣାଯାଇଥିଲା। ନୂଆପଡ଼ା ଜଙ୍ଗଲ ଓ ଆଖପାଖ ଜନବସତିରେ ଶିକାର କରୁଥିବା ଏହି ଜଙ୍ଗଲୀ ଜନ୍ତୁକୁ ଆଣି ଆଇସୋଲେସନ ୱାର୍ଡରେ ରଖାଯାଇଛି। ପ୍ରାଣୀ ଉଦ୍ୟାନରେ ଚାପରେ ଅଛି କଲରାପତରିଆ। ନଜର ରଖିଛନ୍ତି ଚିଡ଼ିଆଖାନାର ପଶୁ ଡାକ୍ତର। ବନ କର୍ମଚାରୀ ଜଙ୍ଗଲୀ ଜନ୍ତୁଟିକୁ କାବୁ କରିବା ସମୟରେ ଦୁଇପଟ ନାକରେ ଆଘାତ ଲାଗିଛି। ସେଥିପାଇଁ ପଶୁ ଡାକ୍ତରଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରହିଛି ନରଖାଦକ। ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ବାଘଟିକୁ ଏଇଭଳି ଆଇସୋଲେସନ ୱାର୍ଡରେ ରଖାଯିବ ବୋଲି ନନ୍ଦନକାନନ ପକ୍ଷରୁ କୁହାଯାଇଛି। ବାଘଟି ଅଣ୍ଡିରା ଓ ବୟସ ପ୍ରାୟ 7 ବର୍ଷ ବୋଲି ସୂଚନା ଦିଆଯାଇଛି। ଜଙ୍ଗଲରୁ ଆସି ଜନବସତିରେ ଶିକାର କରୁଥିବା ଏହି ପଶୁ ସ୍ୱଭାବରେ ଖୁବ୍ ହିଂସ୍ର। ତେଣୁ ତାକୁ ଅନ୍ୟ ବାଘମାନଙ୍କ ସହ ଛଡ଼ାଯିବାକୁ ଆହୁରି କିଛି ଦିନ ସମୟ ଲାଗିବ।
ସେ ତ ଅଛି, ଭଲ ଅଛି। ଖାଇବାକୁ ଦିଆହେଇଥିଲା କାଲି, ସିଏ ଆଉ ଏତେ ଖାଇନି, ଗୋଟାଏ ପିସ୍ ମାତ୍ର ଖାଇଛି। ଆଉ ତାର ଟିକେ ନାଜାଲରେ ଦିଟା ଏକ ଟିକେ ନାକୁ ଇଞ୍ଜୁରି ଅଛି, ସ୍କିନ୍ ଇଞ୍ଜୁରି, ସେଟା ତାର ଟ୍ରିଟମେଣ୍ଟ ହଉଛି। ଏବେ ତାକୁ ଆଇସୋଲେସନରେ ରଖାହେଇଛି। ଆଉ ତାକୁ ତ ଇମିଡିଏଟଲି ଏକ୍ଜିବିଟ୍ କରାହବନି, ସେ ବର୍ତ୍ତମାନ ରହିଛି ଆଇସୋଲେସନରେ, କାରଣ ତାକୁ ଯେହେତୁ ଜଙ୍ଗଲୀ ବାଘଟା ୱାଇଲ୍ଡର, ତାକୁ ସେକ୍ଲୁଡେଡ୍ କରି ରଖାହେଇଛି। ତାକୁ ବେଶୀ ଇଣ୍ଟରଫେରେନ୍ସ ନାହିଁ, ଏମିତି ଗୋଟେ ୱିକ୍ ରଖାହବ। ତାପରେ ଆମର ଯୋଉ ଅଛି ଇନପେସେଣ୍ଟ ୱାର୍ଡ ଗୁଡାକ, ସେଠି ତାକୁ ନେଇକି ରଖାହବ।
ଏ ହେଉଛି ସେହି କଲରାପତରିଆ, ଯିଏ ନୂଆପଡ଼ା ହଳଦୀ ଗାଁରେ ଜଣେ 4 ବର୍ଷର ଶିଶୁକୁ ମା କୋଳରୁ ଉଠାଇ ନେଇଥିଲା। ସେହିପରି ଘରେ ପଶି ମା ଓ ନାତୁଣୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲା। ଶିକାର ସନ୍ଧାନରେ ଗାଁ ଆଖପାଖରେ ଘୁରି ବୁଲୁଥିଲା। ଶେଷରେ କବ୍ଜାକୁ ଆସିଛି ସେହି କଲରାପତରିଆ। ଆଗକୁ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିବ ଏହି ହିଂସ୍ର ପଶୁ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ, ଗୋଟିଏ ପରିବାର 5 ମୃତ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଷ୍ଟାଫ୍ କ୍ୱାର୍ଟରରୁ ମିଳିଛି 5 5ଟି ମୃତଦେହ। ଏମସିଏଲ୍ କୋଇଲା ଖଣିର ଲେବର ଠିକାଦାର ରାମାୟଣ ପ୍ରକାଶଙ୍କର ଷ୍ଟାଫ୍ କ୍ୱାର୍ଟରରୁ ତାଙ୍କ ମୃତଦେହ ସହିତ ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅର ମୃତଦେହ ଉଦ୍ଧାର କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଗୋଟିଏ ପରିବାର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଯିବା ପରବର୍ତ୍ତୀ ଖବରକୁ। ଭୀମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ଡାକ୍ତର କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଡ୍ୟୁଟି ସମୟରେ ଘରେ ରୋଗୀ ଦେଖୁଥିବା ଡାକ୍ତର ଗୌତମ ଶତପଥୀଙ୍କୁ ସସ୍ପେଣ୍ଡ କରାଯାଇଛି। ଗତ ଶନିବାର ଦିନ ବୁର୍ଲା ମେଡିକାଲ କଲେଜରେ ଡ୍ୟୁଟି ଛାଡ଼ି ଅସ୍ଥିଶଲ୍ୟ ବିଭାଗର ଏହି ଆସିଷ୍ଟାଣ୍ଟ ପ୍ରଫେସର ନିଜ ଘରେ ରୋଗୀ ଦେଖୁଥିବା ସମୟରେ ହଠାତ୍ ପହଞ୍ଚି ଯାଇଥିଲେ ଭୀମସାର ନିର୍ଦ୍ଦେଶକ। ଆଉ ତାଙ୍କ କାର୍ଯ୍ୟକଳାପକୁ ନିଜ ମୋବାଇଲରେ କଏଦ କରିଥିଲେ। ଏହାପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ନୋଟିସ୍ର ସଠିକ୍ ଉତ୍ତର ଦେଇପାରିନଥିବାରୁ ତଦନ୍ତ ହେବା ପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେପଟେ ଭୀମସାର ନିର୍ଦ୍ଦେଶକଙ୍କ ବିରୋଧରେ ଆଞ୍ଚଳିକବାଦର ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତ ଡାକ୍ତର। ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।